ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ।
ଖୁବ୍ ଶୀଘ୍ର ପରଦାକୁ ଆସୁଛି ରୋମାଂଟିକ୍ ମୁଭି ହାପି ଏଣ୍ଡିଙ୍ଗ। ଆକ୍ସନ, ରୋମାଣ୍ଟିକ୍ ଓ କମେଡିରେ ଭରପୁର ନୂଆ ଓଡ଼ିଆ ଚଳଚ୍ଚିତ୍ର ହାପି ଏଣ୍ଡିଙ୍ଗ।
ଆମର ପ୍ରଡ୍ୟୁସର ଅତୀଶ କୁମାର ରାଉତ, ଯିଏକି ତାଙ୍କର ତୃତୀୟ ଅବଦାନ ଆପଣମାନଙ୍କ ସମ୍ମୁଖକୁ ଆଣୁଛନ୍ତି ହାପି ଏଣ୍ଡିଙ୍ଗ।
ଉତୁପୀୟା ପ୍ରଡକସନ୍ସ ପ୍ରାଇଭେଟ ଲିମିଟେଡ଼ ଏବଂ ଏସଏମ୍ ପ୍ରଡକସନସ୍ ଓ ଉର୍ବସୀ ଆର୍ଟ ବ୍ୟାନରରେ ତୁଷାର ସିହ୍ନାଙ୍କ ନିର୍ଦ୍ଦେଶନାରେ ନିର୍ମିତ ସିନେମା ହାପି ଏଣ୍ଡିଙ୍ଗ ଏକ ସମ୍ପୂର୍ଣ୍ଣ ମୌଳିକ କାହାଣୀକୁ ନେଇ ନିର୍ମାଣ ହୋଇଛି ବୋଲି ପ୍ରଯୋଜକ ଅତୀଶ କୁମାର ରାଉତ ସୂଚନା ଦେଇଛନ୍ତି। ଭୁବନେଶ୍ୱର ସ୍ଥିତ ହୋଟେଲ ନ୍ୟୁ ମ୍ୟାରିଅନଠାରେ ସିନେମାର ମ୍ୟୁଜିକ୍ ରିଲିଜ ଉତ୍ସବ ଅବସରରେ ନିର୍ଦ୍ଦେଶକ ତୁଷାରକାନ୍ତ କହିଛନ୍ତି ଯେ ସିନେମାଟି ଚାରୋଟି ପିଲାବେଳର ବନ୍ଧୁଙ୍କ ବ୍ୟକ୍ତିଗତ ଓ ବୃତ୍ତିଗତ ଜୀବନକୁ ନେଇ ପର୍ଯ୍ୟବେସିତ, ଯେଉଁଥିରେ ପ୍ରତ୍ୟେକ ସିନ୍ ଓ ପ୍ରତ୍ୟେକ ଚରିତ୍ରରେ ସସ୍ପେନ୍ସ ଭରି ରହିଛି। ଲଭ୍, ରୋମାନ୍ସ, କେମିଷ୍ଟ୍ରି ଯାହା ଥିଏଟରରେ ଦର୍ଶକଙ୍କୁ ସିନେମାର ଶେଷ ପର୍ଯ୍ୟନ୍ତ ବାନ୍ଧି ରଖିବ ବୋଲି ସହ ପ୍ରଯୋଜକ ସୁଜିତ କୁମାର ରାଉତ କହିଛନ୍ତି।
ହାପି ଏଣ୍ଡିଙ୍ଗ ଫିଲ୍ମର ପ୍ରଯୋଜକ। ଆଉ ଯେହେତୁ ଏମାନେ ଆମର ନ୍ୟୁ କମରମାନଙ୍କୁ ଆମେ ନେଇକି ଫାର୍ଷ୍ଟ ଟାଇମ୍ ଗୋଟେ ଆରମ୍ଭ କରିଛୁ ଗୋଟେ ଜର୍ଣ୍ଣି, ସେମାନେ ଭଲ ବି କାମ କରିଥିଲେ ଆଉ ଆମକୁ ବହୁତ ସପୋର୍ଟ ବି କରିଥିଲେ। ଯେହେତୁ ଆମର ତୁଷାର କେ ସିହ୍ନା ଆମର ବମ୍ବେରେ ରୋହିତ ସେଟ୍ଟୀଙ୍କର ଆସିଷ୍ଟାଣ୍ଟ କାମ ବି କରୁଥିଲେ, ସେ ସେଥିପାଇଁ ମୋତେ ଡିରେକ୍ସନ୍ ବହୁତ ସାହାଯ୍ୟ କରିଛନ୍ତି ନିଜେ ହିରୋ ହିସାବରେ। ଆଉ ହିରୋଇନ୍ ତ ଆମର ପ୍ରିୟଙ୍କା ମହାପାତ୍ର, ଯେ ସିଏ ଆମର ମିସ୍ ଇଣ୍ଡିଆ ଚାର୍ମିଂ ଫେସ୍।
ରହସ୍ୟ ସିନେମାର ଅପାର ସଫଳତା ପରେ ନାୟକ ଓ ନିର୍ଦ୍ଦେଶନାର ଦ୍ୱୈତ ଭୂମିକାରେ ତୁଷାରଙ୍କ ପାଇଁ ଏହା ଦ୍ୱିତୀୟ ଏକ୍ସପେରିମେଣ୍ଟ ହୋଇଥିବା ବେଳେ ତାଙ୍କ ବିପକ୍ଷରେ ନାୟିକା ସାଜିଛନ୍ତି ପ୍ରିୟଙ୍କା ମହାପାତ୍ର।
ଲାଇକ୍ ମୁଁ 2 ମାସ ସମୟ ନେଇଥିଲି ହାପି ଏଣ୍ଡିଙ୍ଗ ମୁଭି, ଲାଇକ୍ ଯେତେବେଳେ ମୁଁ ଆଗ୍ରିମେଣ୍ଟ ସାଇନ୍ କଲି, ତାପରେ 2 ମାସ ମୋତେ ସମୟ ଦିଆଯାଇଥିଲା ନିଜକୁ ଲାଇକ୍ ୱେଟ୍ ଗେନ୍ କରିବା ପାଇଁ, ଜଷ୍ଟ because କି ତାଙ୍କୁ ଡିରେକ୍ଟରଙ୍କର ଡିମାଣ୍ଡ ଥିଲା ସ୍କ୍ରିପ୍ଟ ହିସାବରେ ଯେ ହିରୋଇନ୍ ଯିଏ ବି ହେବ ସେ ଟିକେ ଚବି ଚବି ଆଉ ଟିକେ ମାନେ ଟିକେ ବଲ୍କି ରହିବ। ଆଣ୍ଡ ମୋର ମାନେ ଗୋଟେ ନର୍ମାଲ ଝିଅର କ୍ୟାରେକ୍ଟର ସେଠି ପୋର୍ଟ୍ରେ କରାଯିବାର ଥିଲା, ତ ମାନେ ୱେଲ୍ ମେଣ୍ଟେନ୍ଡ ଫିଜିକ୍ ତାଙ୍କୁ ଦରକାର ନଥିଲା।
ଏହି ଚଳଚ୍ଚିତ୍ରରେ ମୋଟ ଚାରୋଟି ଗୀତ ରହିଛି। ଏହି ସିନେମାର ଗୀତ ରଚନା ସରୋଜ ପଟ୍ଟନାୟକ ଓ ପୁଷ୍ପକ ପରିଡ଼ା କରିଥିବା ବେଳେ ବିଶ୍ୱଜିତ ମହାପାତ୍ର ସଙ୍ଗୀତ ନିର୍ଦ୍ଦେଶନାର ଭାର ତୁଲାଇଛନ୍ତି।
ବହୁତ ସୁନ୍ଦର ଗୀତରେ, ଯେଉଁ ଫିଲ୍ମର ଗୀତ ଭଲ ହୁଏ ସେ ଫିଲ୍ମ କେବେ ବ୍ୟର୍ଥ ହେବ ନାହିଁ ତାର ପ୍ରଡକ୍ସନରେ। ତେଣୁ ୟାର ପ୍ରଡ୍ୟୁସର ବି ଜଣେ ଭଲ ଲୋକ, ୟାର ଡିରେକ୍ଟର ମଧ୍ୟ ଏବଂ ହିରୋ ହିରୋଇନ୍ ଚୟନରେ ସବୁ ନୂଆ ନୂଆ ଆର୍ଟିଷ୍ଟକି ନେଇଛନ୍ତି। ତେଣୁ ଆପଣମାନେ ମୋତେ ମନେ ପକାଇବେ, ନୂଆ ନୂଆ ଆର୍ଟିଷ୍ଟ ଯିଏ ନିଏ ରିସ୍କ ଥାଏ, କିନ୍ତୁ ଏ ଫିଲ୍ମରେ ସେମାନଙ୍କର ରୋଲ୍, ସେମାନଙ୍କର ଗୀତ ସଙ୍ଗୀତ ଶୁଣିଲା ପରେ ମୋତେ ଭଲ ଲାଗିଲା। ଚୟନ ଠିକ୍ ଭାବରେ କରିଛନ୍ତି ପ୍ରଡ୍ୟୁସର ଏବଂ ଡିରେକ୍ସନ୍, ଯିଏ ଡିରେକ୍ସନ୍ ଦେଉଛି ସିଏ ବି ହିରୋ, ଏଇଥିରୁ ଜାଣୁଥିବେ।
ନିର୍ଦ୍ଦେଶକ ତୁଷାରଙ୍କ ଦ୍ୱାରା ଚଳଚ୍ଚିତ୍ରର ସମସ୍ତ ପୋଷ୍ଟ ପ୍ରଡକ୍ସନ କାମ ସରିଥିବା ବେଳେ ଖୁବ୍ ଶୀଘ୍ର ରାଜ୍ୟର ବିଭିନ୍ନ ପ୍ରେକ୍ଷାଳୟରେ ଏହା ଦର୍ଶକଙ୍କ ମନୋରଞ୍ଜନ କରିବ ବୋଲି ଅନ୍ୟତମ ସହ ପ୍ରଯୋଜକ ସୁବୋଧ ମହାପାତ୍ର ସୂଚନା ଦେଇଛନ୍ତି।
ମୁଭି ହ୍ୟାପି ଏଣ୍ଡିଂର ଡିରେକ୍ସନ୍ ଆଉ ଆଜ୍ ଅ ଲିଡ୍ ଆକ୍ଟର ମୁଁ ଏଥିରେ କରିଛି। ଆମେ ଏ ମୁଭିଟା ଆକ୍ଚୁଆଲି ଗୋଟେ ଡିଫରେଣ୍ଟ ଟାଇପ୍ ଅଫ୍ ଷ୍ଟୋରି ନେଇକିନା ଆସିଛୁ। ଜେନେରାଲି ଆମେ ଜାଣିଥାଉ କି ଆମର ଯେତେ ବି ମୁଭି ହଉ, ଯେତେ ବି ଷ୍ଟୋରି ଆମେ ବହିରେ ପଢ଼ୁ, ଯାହା ବି ସବୁ ପଢ଼ୁ, ସବୁ ଜିନିଷର ଗୋଟେ ଏଣ୍ଡଟା ସବୁବେଳେ ହ୍ୟାପି ହୁଏ, ସେଇଠି ସବୁ ଷ୍ଟୋରି ଗୁଡ଼ା ସରିଯାଏ। ବଟ୍ ସେ ଗୋଟେ ହ୍ୟାପି ଏଣ୍ଡିଙ୍ଗ ପରେ ବି ଗୋଟେ ଲାଇଫ୍ର ଆଉ ଗୋଟେ ଷ୍ଟୋରି ଅଛି, ଯେଉଁ ଷ୍ଟୋରିଟା କୌଣସି ବହିରେ କି କୌଣସି ମୁଭିରେ ଆମେ କେବେ ବି ଦେଖିବାକୁ ପାଉନୁ। ତ ସେଇ ଷ୍ଟୋରିଟାକୁ ନେଇକି ଆମେ ଆସିଛୁ, ଯେଉଁଟାକି ଆମର ଏଇ ମୁଭିରେ ଆପଣଙ୍କୁ ହ୍ୟାପି ଏଣ୍ଡିଙ୍ଗ ଯାଇ ଆଉ ହ୍ୟାପି ଏଣ୍ଡିଙ୍ଗ ପରର ବି ଯେଉଁ ଷ୍ଟୋରିଟା, ସେଇଟା ଆପଣଙ୍କୁ ଦେଖିବାକୁ ମିଳିବ।